ଜୟ ଜଗନ୍ନାଥ ବନ୍ଧୁମାନେ। ମୂଳାଙ୍କ 2 ଅର୍ଥାତ୍ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଦିନ 2, 11, 20 କିମ୍ବା 29 ତାରିଖ ଦିନ ହୋଇଥିବ, ସେମାନଙ୍କର ମୂଳାଙ୍କ 2। ଅଙ୍କ 2 ଅର୍ଥାତ୍ ଚନ୍ଦ୍ରମାକୁ ଦର୍ଶାଉଥିବା ବେଳେ 2026 ବର୍ଷର ଅଙ୍କମାନଙ୍କର ସମଷ୍ଟି 1, ତେଣୁ ତାହା ସୂର୍ଯ୍ୟଦେବକୁ ଦର୍ଶାଉଛି। ତେଣୁ ଏମାନଙ୍କର ମୂଳାଙ୍କ 2 ଧାରୀ ବ୍ୟକ୍ତିଙ୍କର ରାଜା ଆଉ ରାଣୀ ଯୁଗ ରହୁଛି। ଅର୍ଥାତ୍ ସୂର୍ଯ୍ୟ ହେଉଛନ୍ତି ରାଜା ଏବଂ ଚନ୍ଦ୍ରମା ହେଉଛନ୍ତି ରାଣୀ। ସାଧାରଣତଃ ମୂଳାଙ୍କ 2 ଧାରୀ ବ୍ୟକ୍ତି ଟିକେ ଭାବୁକ ଶ୍ରେଣୀର ଲୋକ ଥାନ୍ତି। ତେଣୁ ଏ ବର୍ଷ ତାଙ୍କର ସେଇ ଭାବନା ସକାରାତ୍ମକ ଭାବ ରହିବ ଏବଂ ସେମାନେ ସଫଳତାର ପାଦଦେଶରେ ପହଞ୍ଚିବେ। ବର୍ଷ 2026ରେ ମୂଳାଙ୍କ 2 ଧାରୀ ବ୍ୟକ୍ତି ସକାରାତ୍ମକ ଭାବନା ବା ଚିନ୍ତାଧାରା ରଖିବା ଦରକାର, ଯେଉଁ ଚିନ୍ତାଧାରା କି ସଫଳତାର ଶୀର୍ଷକୁ ପହଞ୍ଚେଇବ ଏଇ 2026 ବର୍ଷ। ଏବଂ ଏ ଦିଗରେ ଆଉ ଟିକେ ଆଶୀର୍ବାଦ ପାଇବା ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ବାକି ବର୍ଷ 2026 ମୂଳାଙ୍କ 2 ଧାରୀ ବ୍ୟକ୍ତିଙ୍କର ମୋଟାମୋଟି ଭାବେ ବହୁତ ଭଲ ରହିବାର ସମ୍ଭାବନା ରହୁଛି।